ଛାଡ଼ଖାଇ। ଓଡ଼ିଆ ସଂସ୍କୃତିରେ ଏହାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କାର୍ତ୍ତିକ ପୂର୍ଣ୍ଣିମାର ଠିକ୍ ପରଦିନକୁ ହିଁ ଛାଡ଼ଖାଇ କୁହାଯାଏ ଏବଂ ଏହି ଦିନଠାରୁ ହିଁ ମାର୍ଗଶିର ମାସର ଆରମ୍ଭ ହୋଇଥାଏ। କାର୍ତ୍ତିକ ମାସ ସାରା ଆମିଷ ଭକ୍ଷଣ ନ କରିବା କାରଣରୁ ଛାଡ଼ଖାଇ ଦିନ ସମସ୍ତେ ଆମିଷ ଭକ୍ଷଣ କରିଥାନ୍ତି। ସେଥିପାଇଁ ତ ଏହାର ନାମ ହେଉଛି ଛାଡ଼ଖାଇ। ତେବେ ଐତିହାସିକ ମତ ଅନୁଯାୟୀ ବାଲିଯାତ୍ରା ସହ ଛାଡ଼ଖାଇର ମଧ୍ୟ ଆରମ୍ଭ ହୋଇଛି। ଏହି ସମୟରେ ପବନର ଦିଗ ପରିବର୍ତ୍ତନ ହେବା କାରଣରୁ ବଣିକ ଓ ମତ୍ସ୍ୟଜୀବୀମାନେ ଏହି ସମୟରେ ଦୂର ଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ତେଣୁ ତାଙ୍କ ବିଦାୟ ସମୟରେ ଅନେକ ପ୍ରକାରର ଆମିଷ ଭୋଜନ ପ୍ରସ୍ତୁତ କରାଯାଉଥିଲା, ଯେଉଁଥିରୁ କି ଏହି ଛାଡ଼ଖାଇର ଉତ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।